ଆବଶ୍ୟକତାରେ ମାତି ନିଜକୁ ଭୁଲିଯାଏ, ନିଜର ଅସ୍ତିତ୍ୱକୁ ପାଶୋରି ଦିଏ। ସମାଜରେ କିପରି ଚଳିବାକୁ ହେବ, କିପରି ଅନ୍ୟମାନଙ୍କୁ ବ୍ୟବହାର କରିବାକୁ ହେବ, ସେଥିପାଇଁ ମଣିଷ ପାଖରେ ଶିକ୍ଷାର ଯଥେଷ୍ଟ ଅଭାବ ବୋଧ ପରିଲକ୍ଷିତ ହୁଏ। ପ୍ରଥମତଃ ମଣିଷ ଯଦି ନିଜକୁ ଜାଣନ୍ତା ବା ନିଜ କାର୍ଯ୍ୟପ୍ରଣାଳୀକୁ ସମୀକ୍ଷା କରନ୍ତା, ତେବେ ସେ ବୁଝିପାରନ୍ତା ତା କାମ କେତେ ଠିକ୍ ଆଉ କେତେ ଭୁଲ। ସଂସାରରେ କାହାରିକୁ ଉପଦେଶ ଦେବା ଦରକାର ପଡ଼େ ନାହିଁ, କାରଣ ଆଜିକାଲି ସମସ୍ତେ ନିଜକୁ ଖୁବ୍ ଜ୍ଞାନୀ ଗୁଣୀ ବୋଲି ବିଚାର କରୁଛନ୍ତି। ଅନ୍ୟ ନିକଟରେ ପରିଚୟ ଦେବାକୁ ନିଜ ସ୍ତରଠାରୁ ଅଧିକ କଥା କହି ପକାଏ। କୌଣସିଠାରେ ଶ୍ରମିକ କାମ କରୁଥିଲେ କହେ ସୁପରଭାଇଜର କାମ କରୁଛି, ମାଇନର ପଢ଼ିଥିଲେ କହେ ମାଟ୍ରିକ ପଢ଼ିଛି। ଏହା କରିବା ଦ୍ୱାରା ନିଜର କ୍ଷତି କରିବା ସହିତ ଅନ୍ୟର କ୍ଷତି ପହଞ୍ଚାଏ। ବାସ୍ତବରେ ଆମେ ନିଜର ପରିଚୟଟିଏ ଯୋଗାଡ଼ କରିପାରିଲୁ ନାହିଁ, ନିଜର ମହାନ ଗୁଣବତ୍ତାକୁ ଜାଣିଲୁ ନାହିଁ। ମେଣ୍ଢା ପଲରେ ରହିଥିବା ଶିଶୁ ସିଂହ ବଡ଼ ହେବା ପର୍ଯ୍ୟନ୍ତ ମେ ମେ କରିବା ପରି ଆମେ ନିଜର ଶକ୍ତିକୁ ପାଶୋରି ଦେଇ ସାମାନ୍ୟ ଟିକେ ସ୍ୱାର୍ଥ ଆଶାରେ ନିଜର ବ୍ୟକ୍ତିତ୍ୱକୁ ହଜାଇ ଦେଉ। ଏହାର ଅନ୍ୟ ନାମ ବନ୍ଧନ ବା ପରାଧୀନତା। ଦୀର୍ଘ ବର୍ଷ ହେବ ଭାରତ ସ୍ୱାଧୀନତାର ସ୍ୱାଦ ଚାଖି ଆସିଲାଣି। ପ୍ରତ୍ୟେକ ନିଜକୁ ସ୍ୱାଧୀନ ଦେଶର ସନ୍ତାନ ଭାବରେ ନିଜକୁ ଅଭିହିତ କରୁଛନ୍ତି। ହେଲେ ଥରେ ନିଜକୁ ପ୍ରଶ୍ନ କରନ୍ତୁ ତ, ମୁଁ କ'ଣ ପ୍ରକୃତରେ ସ୍ୱାଧୀନ? ସ୍ୱାଧୀନର ଅର୍ଥ ହେଉଛି ସ୍ୱର ଅଧୀନ, ଅର୍ଥାତ୍ ଆତ୍ମାର ଅଧୀନ। ମୋର ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ଏମାନେ ସମସ୍ତେ ମୋ ବିବେକ ଦ୍ୱାରା ପରିଚାଳିତ ହେଉଛନ୍ତି ତ? ସ୍ୱାଧୀନ ହେଲେ ମନୁଷ୍ୟର ଚିନ୍ତା, ବାକ୍ୟ, ଆଚରଣ ସବୁଗୁଡ଼ିକ ମାର୍ଜିତ ଓ ଶୁଦ୍ଧ ହେବ। ସେ କଦାପି ମନ୍ଦ ଚିନ୍ତା, ମନ୍ଦ କଥା, ମନ୍ଦ କାର୍ଯ୍ୟ କରିପାରନ୍ତା ନାହିଁ। ଈଶ୍ୱରଙ୍କ ସୃଷ୍ଟିରେ ମନୁଷ୍ୟ ଅନ୍ୟ ପ୍ରାଣୀମାନଙ୍କ ଠାରୁ ଶ୍ରେଷ୍ଠ। ତାର ଶରୀରରେ ଥିବା ଚକ୍ଷୁର ମୂଲ୍ୟ ଲକ୍ଷେ ଟଙ୍କା, ବୃକ୍କର ମୂଲ୍ୟ ଲକ୍ଷେ ଟଙ୍କା, ପ୍ରତିଟି ଅଙ୍ଗ ପ୍ରତ୍ୟଙ୍ଗର ମୂଲ୍ୟ କଳନା କରିହେବ ନାହିଁ। ହେଲେ ସାମାନ୍ୟ କିଛି ଅର୍ଥ ଲୋଭରେ ମନୁଷ୍ୟ ନିଜର ଇଜ୍ଜତକୁ ବଳି ଦେଉଛି। ପଶୁ ଭଳି ନିଜକୁ ଅନ୍ୟ ନିକଟରେ ବିକ୍ରି କରିଦେଉଛି। ନିଜର ମତକୁ ବଦଳାଇ ଦେଇ ବିଚାର ଶୂନ୍ୟ ହୋଇଯାଉଛି। ଦେଶର ଉନ୍ନତି ପାଇଁ ମତବ୍ୟକ୍ତ କରିବାକୁ କେତୋଟି ଟଙ୍କା ଲୋଭରେ ମତ ପରିବର୍ତ୍ତନ କରିଦେଉଛି। ବାସ୍ତବରେ ଦେଖିବାକୁ ଗଲେ ଯେଉଁମାନେ ଅର୍ଥ ଦେଉଛନ୍ତି ଏବଂ ଅର୍ଥ ନେଉଛନ୍ତି, ସେମାନେ ଉଭୟ ଅଜ୍ଞାନ। ଉଭୟ ସ୍ୱାଧୀନ ଦେଶର ନାଗରିକ ବୋଲି ପରିଚୟ ଦେଉଥିଲେ ହେଁ ବାସ୍ତବରେ ସେମାନେ ପରାଧୀନ। ସ୍ୱାଧୀନତାର ମୂଲ୍ୟବୋଧକୁ ବୁଝିନାହାନ୍ତି। ଯେଉଁ ଦେଶରେ ସତ୍ୟ ଧର୍ମକୁ ରକ୍ଷା କରିବା ଲାଗି ରାଜା ରଘୁ, ଦିଲୀପ, ମାନ୍ଧାତା, ହରିଶ୍ଚନ୍ଦ୍ର ଭଳି ରାଜା ସତ୍ୟନିଷ୍ଠ ହୋଇ ଶାସନ କାର୍ଯ୍ୟ ଚଳାଉଥିଲେ, ଯେଉଁ ଦେଶରେ ସାବିତ୍ରୀ, ଅନସୂୟାଙ୍କ ଭଳି ପତିବ୍ରତା ନାରୀଙ୍କର ଜନ୍ମ, ସେହି ଦେଶର ନାଗରିକ ଆଜି ମଦ୍ୟମାଂସ ଖାଇ ଉତ୍କୋଚ ନେଇ ନିଜର ଜୀବନକୁ ବିକ୍ରୟ କରିପାରୁଛନ୍ତି। ଏହା ବଡ଼ ପରିତାପର ବିଷୟ। ଯେଉଁ ଦେଶରେ ରାଜା ରାମଚନ୍ଦ୍ର ସାଧାରଣ ନାଗରିକ ଧୋବା ଧୋବଣୀର କଳି ଶୁଣି ନିଜର ପତିବ୍ରତା ସାଧ୍ୱୀ ସତୀ ସ୍ତ୍ରୀକୁ ନିର୍ବାସନ କରିପାରିଲେ, ଆଜି ସେହି ଭାରତବର୍ଷରେ ଲୋକଚରିତ୍ର ଓ ବ୍ୟବହାର ଅତି କଳୁଷିତ। ଆମେ କେବଳ ଆମର ଅତୀତକୁ ନେଇ ଭାଷଣାବଳୀ ମାରି ଗର୍ବିତ ହେବାର ଲାଗିଛେ ସିନା, ବାସ୍ତବ କ୍ଷେତ୍ରରେ ନିଜର ଉନ୍ନତି କଳ୍ପେ କେବେ ଚିନ୍ତା କରୁନାହିଁ। ଏବେ ବି ସମୟ ଅଛି, ଦେଶ ଜାତି ପାଇଁ ନିଜେ ଥରେ ସଚେତନ ହେଲେ ଦେଶର ବିପତ୍ତି ଆଉ ରହିବ ନାହିଁ।